ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଶା ଜିକେ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଫାଷ୍ଟ ଇନ୍ ଓଡ଼ିଶା, ସେ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ନିହାତି ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ରହୁଛି, ତ ଦେଖନ୍ତୁ, Who is the first Chief Minister of Odisha? Who is the first Chief Minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚାରୋଟି ଅପସନ୍ ଭିତରୁ ଆମକୁ ଜାଣିବାକୁ ହେବ। ତ ଏହାର କରେକ୍ଟ ଅପସନ୍ ହେଉଛି କୃଷ୍ଣଚନ୍ଦ୍ର ଗଜପତି। କ'ଣ ନା କୃଷ୍ଣଚନ୍ଦ୍ର ଗଜପତି। ଏଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ନିହାତି ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ଅଛି, Who is the first women Chief Minister of Odisha? ତ ଲାଷ୍ଟ କ୍ୱେଶ୍ଚନ୍ରେ ଆମେ ଡିସ୍କସନ୍ କରିଥିଲେ ଯେ କିଏ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। କିନ୍ତୁ ଏଇ କ୍ୱେଶ୍ଚନ୍ କ'ଣ କହୁଛି ନା କିଏ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, women Chief Minister, women Chief Minister of Odisha? ତ କିଏ? ଅପସନ୍ ଆପଣଙ୍କର ହେଉଛି ସି, ଶ୍ରୀମତୀ ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ତ ଏଇଟା ଜାଣି ରଖନ୍ତୁ, most important question. Next question ଅଛି ଦେଖନ୍ତୁ, Who is the first Governor of Odisha? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଅଟନ୍ତି? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଅଟନ୍ତି? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର option D. Option D. Option D କ'ଣ ଅଛି ନା ଶ୍ରୀ ଚନ୍ଦୁଲା ମାଧବ ଲାଲ ଶତପଥୀ। ଶ୍ରୀ ଚନ୍ଦୁଲା ମାଧବଲାଲ ଶତପଥୀ, ଇଏ ହେଉଛନ୍ତି ଓଡ଼ିଶାର ପ୍ରଥମ ଗଭର୍ଣ୍ଣର। ତ ଏଇ ଯେଉଁ ଶତପଥୀ ଅଛି, ଏଇଟା ଆପଣଙ୍କର ତ୍ରିବେଦୀ ହେବ। ଏଇଟା ମନେ ରଖନ୍ତୁ, ତ୍ରିବେଦୀ ହେଲା, ଚନ୍ଦୁଲା ମାଧବଲାଲ ତ୍ରିବେଦୀ। ଏଇଟା DTP ବୋଲି ମିଷ୍ଟେକ୍ ହେଇଛି। ତ ଏଇଟା ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Who is the first Central Minister of Odisha? ଓଡ଼ିଶାର ପ୍ରଥମ ସେଣ୍ଟ୍ରାଲ ମିନିଷ୍ଟର କିଏ ଥିଲେ? ଓଡ଼ିଶାର ପ୍ରଥମ ସେଣ୍ଟ୍ରାଲ ମିନିଷ୍ଟର କିଏ ଥିଲେ? ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଯଦି ଏଇ PDF ସବୁ ପାଇବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହାକି ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦିଆହେଇଛି। ଆପଣ ଏଇ PDFଟା ପାଇଯିବେ ଭିଡ଼ିଓ ଅପଲୋଡ଼ ହେଲା ପରେ। ଟେଲିଗ୍ରାମ ଚ୍ୟାନେଲ୍ ନିହାତି ଭାବେ ଜଏନ୍ କରନ୍ତୁ। ଏବଂ ଆହୁରି ଯଦି ଓଡ଼ିଶା ଜିକେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ପ୍ଲେଲିଷ୍ଟ, ଯେଉଁ ପ୍ଲେଲିଷ୍ଟ କ୍ରିଏଟ୍ କରାହେଇଛି, ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଅଛି। ସେ ପ୍ଲେଲିଷ୍ଟକୁ ଯାଇକି ସବୁ ଭିଡ଼ିଓ ମଧ୍ୟ ଦେଖିପାରିବେ। Who is the first Chief Justice of Supreme Court of India? Who is the first Chief Justice of Supreme Court of India? ମାନେ ଓଡ଼ିଶାର କେଉଁ ବ୍ୟକ୍ତି ପ୍ରଥମେ ଆମର ଯେଉଁ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଅଛି, ତାର ମୁଖ୍ୟ ବିଚାରପତି ରୂପେ ନିଯୁକ୍ତି ପାଇଥିଲେ? ଦେଖ, ଏଇଟା ଓଡ଼ିଶାର ବ୍ୟକ୍ତି ବିଷୟରେ ପଚରା ହେଇଛି। ତ କ'ଣ ସେଇଟା କରେକ୍ଟ ଆନ୍ସର୍ ହେଉଛି ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର ହେଉଛନ୍ତି ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି Chief Justice of Supreme Court, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରୂପେ ନିଯୁକ୍ତି ପାଇଥିଲେ। ତ ଆଉ ଗୋଟେ କ୍ୱେଶ୍ଚନ୍ ଏଠି ଆସେ ବାରମ୍ବାର ଯେ ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ସେଇଟା ସମସ୍ତେ ଜାଣିଛନ୍ତି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତାପରେ ଦେଖିବା, ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ, ଓଡ଼ିଶାର ବା ଯେକୌଣସି ରାଜ୍ୟର ଯେଉଁ ହାଇକୋର୍ଟ ଅଛି, ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ସେଇଟା ମଧ୍ୟ କରେକ୍ଟ ଆନ୍ସର୍ ହେବ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଲା। ତାପରେ ଦେଖିବା, Who is the first women commissioner? କିଏ ପ୍ରଥମ ମହିଳା କମିଶନର ରୂପେ ନିଯୁକ୍ତି ପାଇଥିଲେ? ଓଡ଼ିଶାର ବ୍ୟକ୍ତି ବିଶେଷ ଉପରେ ଆମେ ଆଲୋଚନା କରୁଛେ। ତ ଯାହା ବି ଡିସ୍କସନ୍ କରୁଛେ, ଓଡ଼ିଶାର ପ୍ରଥମ ବ୍ୟକ୍ତି, ଓଡ଼ିଶାର ପ୍ରଥମ ବ୍ୟକ୍ତି, ଫାଷ୍ଟ ଇନ୍ ଓଡ଼ିଶା ଉପରେ ଆମେ ଆଲୋଚନା କରୁଛନ୍ତି।
ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଅପସନ୍ ଡି, ଯେଉଁଟାକି ରାନୁ ମିଶ୍ର। କିଏ ନା ରାନୁ ମିଶ୍ର। Next, who is the first women IPS officer of Odisha? ଓଡ଼ିଶାର ପ୍ରଥମ ମହିଳା IPS ଅଧିକାରୀ କିଏ? ଇଣ୍ଡିଆନ୍ ପୋଲିସ ସର୍ଭିସ୍ ଯେଉଁଟା IPS ମାନେ ବୁଝିପାରୁଛନ୍ତି, ଯେଉଁମାନେ UPSC exam ଦିଅନ୍ତି, UPSC ଏକ୍ଜାମ୍ରେ ଯେଉଁମାନେ ଭଲ ର୍ୟାଙ୍କରେ ରହନ୍ତି IAS ହୁଅନ୍ତି, ତାପରେ ଯେଉଁମାନେ ରହି ଚାହିଁ ତାପରେ IPS ହୁଅନ୍ତି ବା IFS ମଧ୍ୟ ହୁଅନ୍ତି। କିନ୍ତୁ ଜଣେ ଯଦି IAS ର୍ୟାଙ୍କରେ ଥାଇକି IPS choose କରିପାରିବ, ହେଲା, ତାକୁ ଯଦି ପୋଲିସ ସର୍ଭିସ୍ ଭଲ ଲାଗିବ ସେ IPS ମଧ୍ୟ ହେଇପାରିବ। ତ କିଏ ପ୍ରଥମ ଓମେନ୍ IPS officer ଓଡ଼ିଶାର? ତ ଏଠି ଅପସନ୍ ଡିକୁ ଦେଖନ୍ତୁ, ଅପସନ୍ ଡି ଯେଉଁଟା ସୌମ୍ୟା ମିଶ୍ର। ଅପସନ୍ ଡି ହେଉଛନ୍ତି ସୌମ୍ୟା ମିଶ୍ର, ହେଉଛନ୍ତି ଓଡ଼ିଶାର ପ୍ରଥମ women IPS officer. Next, who is the first women IAS of Odisha? Women IAS of Odisha, ଏଇଟା ଆମେ କ'ଣ ପଢ଼ିଲେ ନା ଓମେନ୍ IPS officer ପଢ଼ିଲେ। ଏଇଟା କ'ଣ ପଢ଼ୁଛନ୍ତି? Women IAS, Indian Administrative Service. କିଏ ପ୍ରଥମ ମହିଳା ଯିଏକି IAS ପାଇଥିଲେ? ତାର କରେକ୍ଟ ଆନ୍ସର୍ ହେଉଛି option B, Pragya Paramita Das. Pragya Paramita Das. Next question, who is the first Odia Lok Sabha speaker? ବହୁତ କମ୍ ସମୟ ମଧ୍ୟରେ ଆମେ ସାରିବା। Who is the first Odia Lok Sabha speaker? Speaker ମାନେ କ'ଣ? ବାଚସ୍ପତି। ପ୍ରଥମ ଓଡ଼ିଆ ବାଚସ୍ପତି କିଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା option C, option C, Rabi Ray, Rabi Ray. Next, first autobiography writer of Odisha. First autobiography writer of Odisha, ଯିଏ ନିଜର ଆତ୍ମଜୀବନୀ ପ୍ରଥମେ ଲେଖିଥିଲେ, କିଏ ସେଇଟା ଲେଖିଥିଲେ? ଫକୀର ମୋହନ ସେନାପତି। 6 ମାଣ 8 ଗୁଣ୍ଠର ରଚୟିତା ବା ରେବତୀ ଗଳ୍ପର ରଚୟିତା ହେଉଛନ୍ତି ଫକୀର ମୋହନ ସେନାପତି। ତାଙ୍କ ନାଁରେ ଗୋଟେ ୟୁନିଭର୍ସିଟି ମଧ୍ୟ ଅଛି। ଫକୀର ମୋହନ ସେନାପତି ପ୍ରଥମେ ନିଜର ଆତ୍ମଜୀବନୀ ଲେଖିଥିଲେ। ତାଙ୍କର ଆତ୍ମଜୀବନୀର ନାଁ କ'ଣ? ଆତ୍ମଜୀବନୀର ନାଁ କ'ଣ ସେଇଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Next, first Bharat Ratna awardee of Odisha. ପ୍ରଥମ ବ୍ୟକ୍ତି ଯିଏକି ଭାରତ ରତ୍ନ ପାଇଥିଲେ, ଓଡ଼ିଶାର ବ୍ୟକ୍ତି ବିଶେଷ ହେଇଥିବେ, ଯିଏକି ପ୍ରଥମେ ଭାରତ ରତ୍ନ ପାଇଥିଲେ, ସେଇଟା ହେଉଛି, ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଭି ବି ଗିରି। ଭି ବି ଗିରି। ଭି ବି ଗିରିଙ୍କର ଫୁଲ୍ ନାଁଟା କ'ଣ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଫାଷ୍ଟ ଓଡ଼ିଆ ICS officer, ପ୍ରଥମ ଓଡ଼ିଆ ICS officer କିଏ? ସେ ହେଉଛନ୍ତି ନୀଲମଣି ସେନାପତି। ନୀଲମଣି ସେନାପତି। ଫାଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର, ପ୍ରଥମ ଓଡ଼ିଆ ବ୍ୟକ୍ତି ଯିଏକି ଏଭରେଷ୍ଟ ଶୃଙ୍ଗକୁ ଚଢ଼ିଥିଲେ, ସେ ହେଉଛନ୍ତି ଆପଣଙ୍କର ଅପସନ୍ 4 ନମ୍ବରରେ ଅଛି, ଦେଖନ୍ତୁ ଅପସନ୍ 4 ନମ୍ବର ଯେଉଁଟା ସେଟା, ସେ ହେଉଛନ୍ତି ଚେତନା ସାହୁ। ଚେତନା ସାହୁ, ଚେତନା ସାହୁ ପ୍ରଥମ ବ୍ୟକ୍ତି ବିଶେଷ ଯିଏକି ମାଉଣ୍ଟେନ୍ ଏଭରେଷ୍ଟକୁ ଚଢ଼ିଥିଲେ। First Air Marshal of Odisha. First Air Marshal of Odisha. First Air Marshal of Odisha କିଏ? ଏଇଟା ଆପଣମାନେ ସମସ୍ତେ ନିହାତି ଭାବେ ଜାଣିଥିବେ। First Air Marshal of Odisha ହେଉଛନ୍ତି ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେବ? ସରୋଜ ଜେନା। ଅପସନ୍ 2, ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖିବା first cinema hall of Odisha. ଓଡ଼ିଶାର ପ୍ରଥମ ସିନେମା ହଲ୍ର ନାମ କ'ଣ? ସୀତାରାମ ବିଲାସ ଟକିଜ୍, ଯେଉଁଟାକି ତୁମର SSBT ବି କୁହାଯାଏ, ବ୍ରହ୍ମପୁର, ନା ଶ୍ରେୟା ଟକିଜ୍ ଭୁବନେଶ୍ୱର, ନା ରମାଇ ଟକିଜ୍ ବଲାଙ୍ଗୀର, ନା ଲକ୍ଷ୍ମୀ ଟକିଜ୍ ସମ୍ବଲପୁର? କେଉଁଟା କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ସୀତାରାମ ବିଲାସ ଟକିଜ୍, ବ୍ରହ୍ମପୁର। ଏଇଟା ହେଉଛି ପ୍ରଥମ ଟକିଜ୍ ଯେଉଁଟା। First colour Odia film. First colour Odia film, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯାହାକି ରଙ୍ଗୀନ ହିସାବରେ ଆମେ ଦେଖିଥିଲେ ବା ରଙ୍ଗୀନ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ବହୁତ ପିଲା ଭୁଲ କରିଦିଅନ୍ତି ସୀତା ବିବାହ ବୋଲି। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ ହେଉଛି ସୀତା ବିବାହ, ହେଲା। କିନ୍ତୁ କଲର୍ ଯେଉଁଟା, କଲର୍ ମାନେ ବୁଝିପାରୁଛନ୍ତି, ଆଗ କ'ଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଗୋଟେ ଆସୁଥିଲା, ସେଇଟା ମନେ ପକାନ୍ତୁ। ସୀତା ବିବାହ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ କହିପାରିବା। ଗପ ହେଲେ ବି ସତ ହେଉଛି ପ୍ରଥମ ଓଡ଼ିଆ କଲର୍ ଚଳଚ୍ଚିତ୍ର। First news paper of Odisha, ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପରଟା କ'ଣ? ଏଇଟା କନଫ୍ୟୁଜ୍ ହେବେ ନାହିଁ। ଉତ୍କଳ ଦୀପିକା, ଉତ୍କଳ କଥା ଭିତରେ କନଫ୍ୟୁଜ୍ ହେବେ ନାହିଁ। ସମାଜ ବୋଲିକି ମଧ୍ୟ ଭାବିବେ ନାହିଁ, ଯେହେତୁ ଗୋପବନ୍ଧୁ ପ୍ରତିଷ୍ଠା କରିଛନ୍ତି। ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର। ନେକ୍ସଟ, ତ ଫ୍ରେଣ୍ଡସ୍, ଯେଉଁମାନେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ପ୍ରିପାରେସନ୍ କରୁଛନ୍ତି, ସେକେଣ୍ଡ ସ୍ଲାଇଡ଼୍ରେ ତା'ର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି। 249ରେ ଆପଣ ଟୋଟାଲ୍ ଜିଏସ୍ କଭର୍ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ସେଥିରେ ଆପଣ ମେସେଜ୍ କରିପାରିବେ। ତାପରେ ଦେଖିବା first river dam. First river dam, first river dam ମାନେ ପ୍ରଥମ ନଦୀବନ୍ଧ ଯୋଜନା ବା ପ୍ରଥମ ନଦୀବନ୍ଧ କେଉଁଟା? ଯେଉଁଟାକି ଆପଣଙ୍କର ହୀରାକୁଦ। ଏଇଟା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ହୀରାକୁଦ ହେଉଛି ଓଡ଼ିଶାର ପ୍ରଥମ ନଦୀ ବନ୍ଧ। ଫାଷ୍ଟ କଲେଜ ଅଫ୍ ଓଡ଼ିଶା, ଓଡ଼ିଶାରେ ପ୍ରଥମ କଲେଜ କେଉଁଟା ଯାହାକି ପ୍ରତିଷ୍ଠା କରାହେଇଥିଲା? ସେଇଟା ହେଉଛି ରେଭେନ୍ସା କଲେଜ। କ'ଣ ନା ରେଭେନ୍ସା କଲେଜ। ଏଇଟା କେଉଁଠି ଅଛି? କଟକରେ ଅଛି ଏବଂ ଏଇଟା ଏବେ ଗୋଟେ ୟୁନିଭର୍ସିଟିରେ କନଭର୍ଟ ହେଇଯାଇଛି, Ravenshaw university. Next, first Odia poet. First Odia poet, ପ୍ରଥମ ଓଡ଼ିଆ କବି କିଏ? ଏଇଟା ସମସ୍ତେ ଜାଣିଥିବେ। ବଳରାମ ଦାସ ନା ସାରଳା ଦାସ ନା ଅଭିମନ୍ୟୁ ସାମନ୍ତ ସିଂହାର ନା ଉପେନ୍ଦ୍ର ଭଞ୍ଜ? ସିଏ ହେଉଛନ୍ତି ସାରଳା ଦାସ। ଆଦି କବି ସାରଳା ଦାସ ବୋଲି କୁହାଯାଏ। ଆଦି କବି। ସେ କ'ଣ କ'ଣ ଲେଖିଛନ୍ତି? ମହାଭାରତ ଲେଖିଛନ୍ତି। ତା ସହିତ କ'ଣ ଲେଖିଛନ୍ତି? ଚଣ୍ଡୀ ପୁରାଣ ଲେଖିଛନ୍ତି, ବିଲଙ୍କା ରାମାୟଣ ମଧ୍ୟ ଲେଖିଛନ୍ତି। ନେକ୍ସଟ, ଶୂଦ୍ର ମୁନି ବୋଲି କାହାକୁ କୁହାଯାଏ? ସେ ହେଉଛନ୍ତି ଆଦି ଏ ସାରଳା ଦାସ, ହେଲା। ଶୂଦ୍ର ମୁନି ବୋଲି ସାରଳା ଦାସକୁ ମଧ୍ୟ କୁହାଯାଏ। ଫାଷ୍ଟ ଓଡ଼ିଆ ଅର୍ଜୁନ ଏୱାର୍ଡ, ପ୍ରଥମ ଓଡ଼ିଆ ବ୍ୟକ୍ତି ଯିଏକି ଅର୍ଜୁନ ପୁରସ୍କାର ପାଇଥିଲେ। ଅର୍ଜୁନ ପୁରସ୍କାର କିଏ? ସେ ହେଉଛନ୍ତି ମିନତୀ ମହାପାତ୍ର। ମିନତୀ ମହାପାତ୍ର, ଦୁତି ଚାନ୍ଦ ନୁହନ୍ତି। ଦୁତି ଚାନ୍ଦ କିମ୍ବା ନୀରଜ ଚୋପ୍ରା କିମ୍ବା ଆକାଶ ଚୋପ୍ରା କେହି ବି ନୁହନ୍ତି। ସେ ହେଉଛନ୍ତି ମିନତୀ ମହାପାତ୍ର। ଫାଷ୍ଟ ଓଡ଼ିଆ ପଦ୍ମଶ୍ରୀ ଏୱାର୍ଡି, ଓଡ଼ିଶାର କିଏ, କେଉଁ ବ୍ୟକ୍ତି ପ୍ରଥମେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ? ସେ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ସାହୁ। ଲକ୍ଷ୍ମୀ ନାରାୟଣ ସାହୁ। ଏଇ ପଟ୍ଟାୟତ ସାହୁ ଏଇ ବର୍ଷ ପାଇଛନ୍ତି 2023, ଏଗ୍ରିକଲଚର ଫିଲ୍ଡରେ ପାଇଛନ୍ତି। ନରସିଂହ ଗୁରୁ 2022ରେ ପାଇଥିଲେ। କେଉଁଥିପାଇଁ ନା ଲିଟରେଚର ପାଇଁ। ଓଡ଼ିଶାର ବ୍ୟକ୍ତି ସୀତାକାନ୍ତ ମହାପାତ୍ର, ଏଇ ଜଣେ କବି। ଲକ୍ଷ୍ମୀ ନାରାୟଣ ସାହୁ ଏଜୁକେସନରେ ପାଇଛନ୍ତି, ମାନେ ଶିକ୍ଷା ବିଭାଗରେ ସେ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। ତ ଏଇଟା ଥିଲା ଆଜିର ଡିସ୍କସନ୍। ପାଖାପାଖି 25 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଯଦି ଭଲ ଲାଗିଲା, ନିହାତି ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଏହାର ଆନ୍ସର୍ ସିଟ୍ ମୁଁ ନିହାତି ଭାବେ ଦେବି। ଆନ୍ସର୍ ସହିତ ଏଇ PDF ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲ୍ରେ। ଆପଣ ନିହାତି ଭାବେ ଜଏନ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।